ଯୁକ୍ତାକ୍ଷରର କଠିନ ଶବ୍ଦ ସବୁ ଶିଖିବା। ଆଜିକାର କାଳାଂଶରେ ଆମେ ମ ବ ଓ ମ ଭ ଭ ଏଇ ଦୁଇଟି ଯୁକ୍ତାକ୍ଷର ଯୁକ୍ତ କଠିନ ଶବ୍ଦ ପଢ଼ିବା। ପିଲାମାନେ, କଳାପଟାକୁ ଦେଖିବା। ମ ଯୁକ୍ତ ବ ମ ବ ମ୍ବ ହୁଏ, ଆଉ ମ ସହିତ ଭ ଯୋଗ ହେଲେ ମ ଭ ମ୍ଭ ହୁଏ। ଏବେ ପିଲାମାନେ ସମସ୍ତେ ନିଜ ବହିର ପୃଷ୍ଠା 29 ଦେଖିବେ। ମୁଁ କିଛି କଠିନ ଶବ୍ଦ ପଢ଼ୁଛି, ସମସ୍ତେ ମୋ ସହିତ ପୁସ୍ତକ ପଠନ କରିବେ। ପିଲାମାନେ, ଚିତ୍ରଟିକୁ ଦେଖ। ଏହା କାହାର ଚିତ୍ର? ଏହା ଆମ୍ବର ଚିତ୍ର। ଏବେ ପଢ଼। ଆମ୍ବ, ଶିମ୍ବ, ଲମ୍ବ, ତମ୍ଭା, ନିମ୍ବ, କମ୍ବଳ, ସମ୍ବଳ, ଅମ୍ବର, ସମ୍ବାଦ। ପିଲାମାନେ, ଇଏ ଯେତିକ କଠିନ ଶବ୍ଦ ପଢ଼ିଲୁ ସବୁ ମ ବ ଯୁକ୍ତ। ଏବେ ମ ଭ ଭ ଯୁକ୍ତ ଶବ୍ଦକୁ ଦେଖ। ଚିତ୍ରଟିକୁ ଦେଖ ପିଲାମାନେ। ଏହା କାହାର ଚିତ୍ର? ଏହା ଏକ କୁମ୍ଭୀରର ଚିତ୍ର। କୁମ୍ଭୀର, ଏଇଟା ମ ଭ ଭ ଯୁକ୍ତ ଶବ୍ଦ। ସେମିତି ଏବେ ପଢ଼ିବା ମ ଭ ଭ ଯୁକ୍ତ ଶବ୍ଦ ଗୁଡ଼ିକ। ଦମ୍ଭ, ରମ୍ଭା, ଶୁମ୍ଭ, କୁମ୍ଭୀର, କୁମ୍ଭାର, କୁମ୍ଭାଟୁଆ, ଆରମ୍ଭ, ଗମ୍ଭୀର, ଅସମ୍ଭାଳ। ଏବେ ପୃଷ୍ଠା 29ର ପୁସ୍ତକ ପଠନ କରିବା। ସୁବାସ ଆମ୍ଭର ମୁକୁଳ, ବାମ୍ଫିର ଜଳ ସୁଶୀତଳ। ପରିଶ୍ରମର ଫଳ ବିଷୟଟି ଆମେ ଆଜି ପଢ଼ିବାକୁ ଯିବା। ସମ୍ବଲପୁରର ବିଶ୍ୱମ୍ଭର ବାବୁ ଦିନେ ତାଙ୍କ ଆମ୍ବ ବଗିଚା ଆଡ଼େ ବୁଲିବାକୁ ଗଲେ। ତାଙ୍କ ବଗିଚାରେ ଆମ୍ବ, ଡାଳିମ୍ବ, ଲିଚୁ, ସପେଟା, ନିମ୍ବ, ଲେମ୍ବୁ, ଶିମ୍ବ, ଖମ୍ବଆଳୁ ପ୍ରଭୃତି ଗଛ ଅଛି। ସେହି ବଗିଚାଟି ହେଉଛି ତାଙ୍କର ଏକମାତ୍ର ସମ୍ବଳ। ତାଙ୍କ ପୁଅ ଶୁମ୍ଭ ଓ ରମ୍ଭା ବେଳେବେଳେ ବଗିଚା କାମ କରନ୍ତି। ଏମାନେ ଏ ବର୍ଷ କଲମୀ ଆମ୍ବ ବଗିଚା ଆରମ୍ଭ କରିଛନ୍ତି। ଗଛରେ ଅନେକ ପ୍ରକାରର ପକ୍ଷୀ ବାସ କରନ୍ତି। କଜଳପାତି ଓ କୁମ୍ଭାଟୁଆ ବସା ଆମ୍ବ ଗଛରେ ଅଛି। ଏ ବର୍ଷ ପବନରେ ଅନେକ ବଡ଼ ବଡ଼ ଆମ୍ବ ଓ ଡାଳିମ୍ବ ଗଛ ଭାଙ୍ଗି ପଡ଼ିଛି। ତଥାପି ବିଶ୍ୱମ୍ଭର ଦୁଃଖରେ ଅସମ୍ଭାଳ ନ ହୋଇ ମନରେ ଦମ୍ଭ ରଖି ବଗିଚା କାମ କରନ୍ତି। ପିଲାମାନେ, ଏବେ ପୁସ୍ତକ ପଠନ କରିଥିବା ପାଠକୁ ଆମେ ଆଲୋଚନା କରିବା। ବିଶ୍ୱମ୍ଭର ବାବୁ କେଉଁଆଡ଼େ ବୁଲିବାକୁ ଯାଇଥିଲେ? ବିଶ୍ୱମ୍ଭର ବାବୁ ସମ୍ବଲପୁରରେ ନିଜର ଆମ୍ବ ବଗିଚା ଆଡ଼େ ସେ ବୁଲିବାକୁ ଯାଇଥିଲେ। ବିଶ୍ୱମ୍ଭର ବାବୁଙ୍କ ଘର କେଉଁଠାରେ? ତାଙ୍କ ଘର ସମ୍ବଲପୁରରେ। ବିଶ୍ୱମ୍ଭର ବାବୁଙ୍କର ବଗିଚାରେ କେଉଁ କେଉଁ ଗଛ ଅଛି? ତାଙ୍କ ବଗିଚାରେ ଅନେକ ଫଳ ଗଛ ଅଛି। ଆମ୍ବ, ଡାଳିମ୍ବ, ଲିଚୁ, ନିମ୍ବ, ଲେମ୍ବୁ, ଶିମ୍ବ ଓ ଖମ୍ବଆଳୁ। ପିଲାମାନେ ଦେଖ, ଏସବୁ ମ ବ ମ୍ବ ଯୁକ୍ତ ଶବ୍ଦ। ତାଙ୍କ ବଗିଚାରେ କେଉଁମାନେ କାମ କରନ୍ତି? ତାଙ୍କ ବଗିଚାରେ ତାଙ୍କ ପୁଅ ଶୁମ୍ଭ ଆଉ ରମ୍ଭା କାମ କରନ୍ତି। ତାଙ୍କ ବଗିଚାର ଗଛରେ କେଉଁ କେଉଁ ପକ୍ଷୀମାନେ ବାସ କରନ୍ତି? ବିଶ୍ୱମ୍ଭର ବାବୁଙ୍କ ବଗିଚାରେ କଜଳପତି ଆଉ କୁମ୍ଭାଟୁଆ ପକ୍ଷୀ ବାସ କରନ୍ତି। ଆଚ୍ଛା, ପବନରେ ବିଶ୍ୱମ୍ଭର ବାବୁଙ୍କ ବଗିଚାର କେଉଁ କେଉଁ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଲା? ଆମ୍ବ ଓ ଡାଳିମ୍ବ ଗଛ ଭାଙ୍ଗି ପଡ଼ିଛି। ବିଶ୍ୱମ୍ଭର ବାବୁ କିପରି ଟଙ୍କା ରୋଜଗାର କରନ୍ତି? ବିଶ୍ୱମ୍ଭର ବାବୁ ବାଡ଼ିର ଆମ୍ବ, ଲେମ୍ବୁ, ଡାଳିମ୍ବ ସମ୍ବଲପୁର ବଜାରରେ ବିକି ଅନେକ ଟଙ୍କା ରୋଜଗାର କରନ୍ତି। ପିଲାମାନେ, ଆମେ ଏବେ କଳାପଟାରେ କିଛି ମ ବ ମ୍ବ ଆଉ ମ ଭ ଯୁକ୍ତ ଶବ୍ଦର ଶୂନ୍ୟସ୍ଥାନ କରିବା। କଳାପଟାକୁ ଦେଖ। ଏଠି କଣ ଲେଖିପାରିବା? ଆମ୍ବ, ଏହା ମ ବ ମ ଯୁକ୍ତ ଶବ୍ଦ। ସେମିତି କୁ ଡ୍ୟାସ୍ ଲ କଣ?
ପିଲାମାନେ, ଆଜିକାର କାଳାଂଶରେ ଆମେ ଯେଉଁ ମ ବ ମ୍ବ ଆଉ ମ ଭ ମ୍ଭ ଯୁକ୍ତ ଶବ୍ଦ ଗୁଡ଼ିକ ପଢ଼ିଲେ, ସମସ୍ତେ ପୁସ୍ତକ ପଠନ କରିବା ଆଉ ନିଜ ଓଡ଼ିଆ ଖାତାରେ ଲେଖିବା। ଧନ୍ୟବାଦ।